ମୋର ଟଙ୍କା ପଇସା କିଛି ନାହିଁ, ମୋ ଦୋକାନରେ ଦିଅ ଖାଇଥିଲେ କି। ଆହୁରି ତ ଭାଇ ସଫଲ ସିନା ସେମାନେ ଖାଇନେ, ମୁଇଁ ଗୋଟେ କି ଖାଇବି? ମୋର 5 ଟଙ୍କା ଧରିছে ନା। ଭିଡ଼ିଓ ହଉଛି ପରା, ଭିଡ଼ିଓ ହଉଛି। ଏ ଗୌରା, ଆଜିକାଲି କ'ଣ ଖାଉଛୁ? ମାଉଁସ ପିଠା। ଆକ୍ଚୁଆଲି ଲୋକମାନେ ଦେଖି ଆମକୁ ବଢ଼ିଆ ହସୁଛନ୍ତି। ବ୍ଲଗ୍ ବନଉଛୁ, ବ୍ଲଗ୍ ବନେଇଲା ବେଳେ ହସୁଛନ୍ତି ଲୋକ, ଡିଷ୍ଟର୍ବାନ୍ସ କରୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ପୁଣି ଥରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ବଢ଼ିଆ ଟପିକ୍ ଉପରେ ଗୋଟେ ଭିଡ଼ିଓ ବନାଉଛେ, ହେଲା। ସେ ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେଣି, ଆପଣମାନେ ଜାଣିପାରିବେ କେଉଁ ଟପିକ୍ ଉପରେ। ଆଉ ଦେଖିପାରୁଥିବେ, ମୁଁ ଏବେ ଚାଲି ଚାଲିକି ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ଭିଡ଼ିଓ ବନାଉଛି, ହେଲା। ଆଉ ଆକ୍ଚୁଆଲି ଏଇଟା ଆମର ଗାଁ ରାସ୍ତା ଦେଖୁଥିବେ, ସେପଟେ ଆମର ରାଜୁ ଭାଇର ଏଇଟା ରହିଛି ମାକ୍ସିମୋ ଗାଡ଼ି। ଆଉ ମୁଁ ଯାଉଛି ତାର ପାଖକୁ। ଆକ୍ଚୁଆଲି ଆମର ଗୋଟେ ଗ୍ରିଲ୍ ଗୋଟେ ବନେଇବା ପାଇଁ ଦିଆହେଇଛି। ଆଉ ଏପଟେ ଦେଖୁଥିବେ, ରାଜୁ ଭାଇ ତାର ସାମ୍ନାରେ କେମିତି ଖାଲ ଫାଲକୁ ରଖିଛି, ହେଲା। ଟୋଟାଲି ପରିଷ୍କାର ରଖୁନି, ସେ ଖାଲ ଫାଲକୁ ରଖିଛି। ଏଇଟା ଆମର ଦେଖୁଥିବେ, ଏଇଟା ଆମର ଗେଟ୍ ବନା ହେଉଛି। ରାଜୁ ଭାଇ ଗେଟ୍ ବନାଉଛି। ଅଲମୋଷ୍ଟ ଆଜି ଗେଟ୍ ବନା କାର୍ଯ୍ୟକ୍ରମ ଶେଷ ହେଇଯିବ। ଇଏ ତାର ଠୁକୁର ଠାକୁର କରି ଚଲେଇଛି, ଗେଟ୍ ବନା ଚାଲିଛି। ମୁଁ ଫୋନ୍ କରିଥିଲି। ଆଉ ରାଜୁ ଭାଇ, କ'ଣ ଖବର କ'ଣ? ଡକ୍ଟର ରାଜୁ ଭାଇ ତାର କାମରେ ପୁରା ବ୍ୟସ୍ତ। ଆଉ ତାକୁ ହେଇଗଲାଣି ଗୋଟେ ସପ୍ତାହ କାମ ଦିଆହେଇଥିଲା, ଆଜି ମେ ବି ସରିଯାଇପାରେ। ସରିଯିବ ନା ରାଜୁ ଭାଇ? ସରିଯିବ ତ? ଗେଟ୍ଟା ଟିକେ ଦେଖି ଦେଇଥାନ୍ତୁ ଝଲକଟା। ଏଇଟା ରହିବ ଆମର ମେନ୍ ଗେଟ୍ରେ। ଆଉ ଏଇଟା ରାଜୁ ଭାଇ ତାର ଦୋକାନ ଏମିତି ରହିଛି, ହେଲା। ଆଉ ସେପଟୁ ଆମର ସମୟ ଆସୁଛି, ସମୟ ଆସିଲେ କିଛି ଗୋଟେ ପ୍ଲାନ୍ ହେବ। ଆଉ କ'ଣ କହୁଛୁ ରାଜୁ ଭାଇ? କ'ଣଟା କହୁଥିଲେ ତୁଇ ଦରକାର ହେବ ବୋଲି?
କବ୍ଜା।
କବ୍ଜା ନାଇଁନି, ଯାଇତେ ପଡ଼ିଆ ନାଇଁ ସ।
କେନ୍ତା ଅଛି, କେନ୍ତା ଆନତେ ପଡ଼ିବ।
ହୁଣ୍ଡା ଯିବି ନାଇଁ ସ ତାହେଲେ, ନା ତୁଇ ଯିବୁ? ଗେଟ୍ଟା ଖତରନାକ ହେଲା ଆଉ ବ୍ୟୁଟିଫୁଲ୍। ଆଉ ଏପଟେ ଆଉ ଗୋଟେ ରାଜୁ ଭାଇ ନଣ୍ଡା ହେଇକି ଆସୁଛି, ଦେଖୁଥିବେ। ଇଏ ଆମର କ୍ରିକେଟର ରାଜୁ ଭାଇ। ଆଉ ଭଲ ନା? ହ୍ୟାଲୋ, ନାଣ୍ଡୁ ହେଇଗଲେ। ଇଏ ଆକ୍ଚୁଆଲି ଆମର ବିଗ୍ ବ୍ରୋ ରାଜୁ ଭାଇ। କାହିଁ ଯାଉଛେ? ବଢ଼ିଆ ହେଇଛି ଗେଟ୍ଟା। ଆରେ ଫୁଲ ରାଣୀ ତୁ ଭାରି ଜବାଣୀ। ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ମୁଁ ସୌମ୍ୟ ପାଖକୁ ଯାଉଛି। ଆଉ ସୌମ୍ୟ ଏଇଟା ଶଳା ଗାଧୋଇବା ପାଇଁ ଆସିଛି ଚୁର। ସୌମ୍ୟ ପିଙ୍କୁ ସାଙ୍ଗରେ ଏଇଟା ଗାଧୋଇବା ପାଇଁ ଆସିଛନ୍ତି, ଦେଖୁଥିବେ ଏଇଟା ଆପଣମାନଙ୍କୁ ଯେମିତି। ଏଠି କ'ଣ କରୁଛ ଭାଇ? ଗାଧଉଛ? ତାର କାଇଁ ବି ଏଇଟା ଶଳା ଇଏଟା ବି ମିଳୁନି। ଏଇଟା ତାର ଏମିତି ଷ୍ଟାଣ୍ଡ ଲଗେଇଛି ରାଜୁ ଭାଇ। କ'ଣ କହୁଛ, ଯିବା? ଚିନା ଆଡ଼ ଅକାନ ପାଦ ସନ ବାନୁଆ। କିଏ କାର କଥା ହଉଛୁ? ଏ ଗୌରା, ଆଜିକାଲି କ'ଣ ଖାଉଛୁ? ମାଉଁସ ପିଠା। ଇଏ ଦେଖୁଥିବେ, ଏବେ ଆମର ଭାଇରାଲ ବୟ, ଯିଏକି ଇନଷ୍ଟାଗ୍ରାମରେ ଟ୍ରେଣ୍ଡରେ ଅଛନ୍ତି। ସିଏ ଟ୍ରେଣ୍ଡ କ'ଣ ଟ୍ରେଣ୍ଡିଂରେ ଅଛନ୍ତି, ଗୌରବ ବ୍ଲଗ ନାୟକ ନା କ'ଣ ଏଇଟା, ଗୌରବ କୁମାର ବ୍ଲଗ, ଯିଏକି ଟ୍ରେଣ୍ଡିଂରେ ଏଇନା ଇନଷ୍ଟାଗ୍ରାମ। ଆଉ
ଗୌରବ କୁମାର କେ ଡିଜେ।
ଇଏ ଆମର ସୌମ୍ୟ। ଆଉ ଇଏ ଟିକେ ତାର ମାନେ ଅତି କ୍ଲୋଜରେ କଥା ହଉଛନ୍ତି। କ'ଣ କଥା ହଉଥିଲ?
ବାସ୍ ଏମିତି ନର୍ମାଲ।
ହଉ ଚାଲ, ଠିକ୍ ଅଛି, ବ୍ଲଗ କଣ୍ଟିନ୍ୟୁ କର, ହେଲା। ଗୋରା ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା ହଉ। ଇଏ ଆଣ ଆଣ ଜଲ୍ଦି କି ସଫଲ ଫଲ ଆଣ ଦିଅ, ସଫଲ ଫଲ ଦିଅ। ଭିଡ଼ିଓ ହଉଛି ପରା, ଭିଡ଼ିଓ ହଉଛି। ଲୁଗା କି କହିମି ଛାଡ଼ିଦେଲେ?
ମାମି ଦୁକାନରୁ ଚପଲ।
ହଁ, ମାମି ଦୋକାନରୁ ସଫଲ ଖିଆ ହଉଛି କହିମି। ଆଉ କି ଫଟୋ ଗୋଟେ ନେଇଯିବା ଏଇଟା ନ ମାମି ଦୋକାନ ବାଲା ଥମ୍ବନେଲ୍ ପାଇଁ। ଚାଲ, ଏଇଟା ଚାଲିଛି, ମୋର ଫୋନ୍ରେ ରେକର୍ଡ଼ିଂ ହେଉଛି, ଦେଖୁଛ। ଏଇଟା ଫାଟି ଯାଇଛି। ଏଇ ଫୋନ୍ରେ ମୁଁ ରେକର୍ଡ଼ିଂ କରୁଛି। ଆପଣମାନେ ଗେସ୍ କରି କୁହନ୍ତୁ ଏଇ ଫୋନ୍ଟାର ମଡ଼େଲ୍ କେତେ ନା କ'ଣ ସୌମ୍ୟ? କ'ଣ ଇଏ ଭାଇ ସଫଲ ନେଇକି ଆଏ। ଆଉ ବର୍ତ୍ତମାନ ଇଏ ସଫଲ ଖାଇବ ଏଇଠି ଆମର ମାମି ଦୋକାନରେ ତାର। ତାପରେ ଆମେ ଯିବୁ ଉଖୁଣ୍ଡା। ଉଖୁଣ୍ଡା ଯିବା ନା?
Yes.
Baitarani ଆମ ଓଡ଼ିଶା ପରିବାର, ଯିଏକି ସୌମ୍ୟ ଆଜି ବହୁତ ଖତରନାକ ସିନ୍ କରୁଛି। ପିଙ୍କୁ, ଅଧା ଘଣ୍ଟାରେ ଆସମୁ, ହେଲା। ତୁଇ ଥା। ସଫଲ ଦିଅ, ସଫଲ ଦିଅ, ପିଲାମାନଙ୍କୁ ସଫଲ ଦିଅ। ବୃଦ୍ଧି ଆଉ ଏପଟେ କ'ଣ ସମୃଦ୍ଧି। ଚାଲ।
ଓକେ, ମୁଁ ଯେମିତିକି ଆପଣଙ୍କୁ କହୁଥିଲି, ସୌମ୍ୟ ପାଖକୁ ଯାଇଥିଲି, ସୌମ୍ୟକୁ ନେଇକି ଏବେ ଯାଉଛି ଉଖୁଣ୍ଡା। ଆଉ ଆମର କିଛି ଉଖୁଣ୍ଡାରେ କାମ ଅଛି ଗ୍ରିଲ୍ ପାଇଁ, ଆଉ ସେ କବ୍ଜା ଫବ୍ଜା ନେଇକି ଆସିବାର ଅଛି। ତ ଚାଲନ୍ତୁ ସିଧା ଉଖୁଣ୍ଡା ଯିବା। ଉଖୁଣ୍ଡାରେ ଆପଣଙ୍କ ସାଙ୍ଗେ ଭେଟଘାଟ କରେଇବି ସେ ଗ୍ରିଲ୍ ଦୋକାନ ସାଙ୍ଗରେ। ଆଉ 75 ଟଙ୍କା ଦେଇଛନ୍ତି।
ଆକ୍ଚୁଆଲି 25 ଟଙ୍କା କରି ହେବାର କଥା।
ଏଟା ଲୁହା ନା?
ହଁ, ଲୁହା।
ଆଚ୍ଛା, କ'ଣ କହୁଥିଲି, ୟାର ଷ୍ଟିଲ୍ ମିଳେ କି?
ହଁ, ଷ୍ଟିଲ୍।
ଷ୍ଟିଲ୍ କା ଜଏଣ୍ଟ है?
ଷ୍ଟିଲ୍ କା नहीं है वो।
नहीं है ନା? ଲୁହା।
ୱେଲ୍ଡିଂ କରବା କେମିତି ଭାଇ?
ଭିଡ଼ିଓ ବନଉଛି। ହଁ, ବ୍ଲଗ ବନଉଛି। ବ୍ଲଗରଟା ନା, ହେଭି ପିଲାଟା। ଚାଲ ଚାଲ ଚାଲ, ହେଇଗଲା, ନେଇଗଲୁ ଆଉ ଘରକୁ ଯିବା। ଆଉ ଉଖୁଣ୍ଡା ଟିକେ ଚାରିଆଡ଼େ ଦେଖେଇଲୁ, ସେପଟଟା କ'ଣ ଯାଉଛି ରାସ୍ତା ଟିକେ। ଓକେ, ଯିବା ବର୍ତ୍ତମାନ ଘରକୁ ଯିବା। ଆରେ ଧଣେ। ଓକେ, ତ ଠିକ୍ ଅଛି, ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି, ମୁଁ ସୌମ୍ୟ ପାଖକୁ ଯାଇଥିଲି, ସୌମ୍ୟକୁ ନେଇକି ସିଧା ଉଖୁଣ୍ଡା ଆସିଲି। ଆଉ ଉଖୁଣ୍ଡାରେ ଆପଣମାନେ ଦେଖିପାରୁଥିବେ, ଆଉ କବ୍ଜା ଫବ୍ଜା ନେଇଗଲି ମୋର ଯେଉଁଟା ଗ୍ରିଲ୍ରେ ଲାଗିବ କବ୍ଜା। ରାଜୁ ଭାଇ ଯେଉଁଟାକି ଆମର ମିସ୍ତ୍ରୀ ବାବୁ, ଗ୍ରିଲ୍ ମିସ୍ତ୍ରୀ, ସିଏ ଯାହାକି ମୋତେ କହିଲେ କବ୍ଜା ନେଇକି ଆସିବୁ, କବ୍ଜା ଫବ୍ଜା ନେଇକି ଏବେ ଯାଉଛୁ। ଆଉ ଆପଣମାନେ ଦେଖୁଥିବେ ବର୍ତ୍ତମାନ ପଛରେ ଅଛି ସୌମ୍ୟ। ଆକ୍ଚୁଆଲି ସୌମ୍ୟ ଗାଧୋଇବା ପାଇଁ ଆସିଥିଲା, ଆଉ ସୌମ୍ୟକୁ ମୁଁ ସିଧା ଗାଧୋଇବା ପୋଖରୀରୁ ହିଁ ଟେକିକି ନେଇ ଆସିଲି, ବୁଝିପାରିଲେ କି? ପୋଖରୀରୁ ସିଧା ଉଠେଇଲି ଆଉ ନେଇକି ସିଧା ଉଖୁଣ୍ଡା ଆସିଲି। ଆକ୍ଚୁଆଲି ଲୋକମାନେ ଦେଖିକି ଆମକୁ ବଢ଼ିଆ ହସୁଛନ୍ତି। ବ୍ଲଗ୍ ବନଉଛୁ, ବ୍ଲଗ୍ ବନେଇଲା ବେଳେ ହସୁଛନ୍ତି ଲୋକ, ଡିଷ୍ଟର୍ବାନ୍ସ କରୁଛନ୍ତି। କ'ଣ କହୁଛୁ ସୌମ୍ୟ, ଯିବା? ଜଲ୍ଦି ଗଲେ ଇଏ ତାକୁ ଘରେ ଛାଡ଼ି, ପୁଣି ଇଏ ଘରେ ଗାଧେଇବ, ପୁଣି ସେ ପିଙ୍କୁ ଅଛି ତାକୁ ନେଇକି ଘରେ ଛାଡ଼ିବି, ଇଏ ରାଜୁ ଭାଇ ଦୋକାନରୁ ଗ୍ରିଲ୍ ନେଇକି ଯିବୁ। ବହୁତ ସାରା ଆଜି ମାନେ କାମ ଅଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ। ବ୍ଲଗ୍ ପୁରା ମଜାଦାର ହେବ। ଆଉ ଚାଲ ଠିକ୍ ଅଛି, ଯଦି ନୂଆ କରି ଯିଏ ଚ୍ୟାନେଲରେ ଆସିଛନ୍ତି ସିଏ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର କରିବେ ଟିକେ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆମର ଏଇ ବ୍ଲଗ୍ ଭିଡ଼ିଓରେ କେଉଁ ପାର୍ଟଟା ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଠିକ୍ ଅଛି, ଚାଲ ଯିବା ରାଜୁ ଭାଇ ଦୋକାନ, ଦେନ୍ ଆମେ ସେଇଠି କଥା ହେବା। ମୋର ଟଙ୍କା ପଇସା କିଛି ନାହିଁ, ମୋ ଦୋକାନରେ ଦିଅ ଖାଇଥିଲେ କି ଆହୁରି ତ ହାଇ ସଫଲ ସିନା ସାମାନ ଖାଇନେ, ମୁଇଁ ଗୋଟେ କି ଖାଇ, ମୋର 5 ଟଙ୍କା ଧରିଛି ନା। ଲଡ଼ୁ ଫଡ଼ୁ ଗୋଟେ ଦିଅ। ଏଇ ଲଡ଼ୁଆ ଦେଖ, ଜନ୍ଦା ପଶି ଯାଇଛନ୍ ହେଲା ତାଙ୍କର ମାଇଁ ଦୋକାନରେ, ସୌମ୍ୟର ମାଇଁ ଦୋକାନରେ ଜନ୍ଦା ପଶା ଲଡ଼ୁ ଖାଇବା। ଏଇ ଦେଖ ଜନ୍ଦା କେଡ଼େ ଗଲା ଲଡ଼ୁ।
ପଇସା ପାଇତେ କେତେ ହୁଏ ଭିଡ଼ିଓ।
ପାଣି ପିଇବ ଇଆଡ଼େ ବଡ଼ଟା ହେଉନି, ଗିଲାସ ଗୋଟେ ଦିଅ। ଲଡ଼ୁଟା ବଢ଼ିଆ ଲାଗୁଛି, ଏକଦମ ପାତଲା ଲଡ଼ୁ, ବଢ଼ିଆ ଲାଗୁଛି ଲଡ଼ୁଟା। ମାଇଁ ଦୋକାନରେ ଆଜି ଫାର୍ଷ୍ଟ ଟାଇମ୍ ଲଡ଼ୁ ଖିଆଗଲା, ବଢ଼ିଆ ଲଡ଼ୁଟା କିନ୍ତୁ ଏ କ୍ଲାସ୍, ଏ କ୍ଲାସ୍ ମାନେ ପୁରା ଏକ ନମ୍ବର ଲଡ଼ୁଟା। ହଳଦିଆ ହଳଦିଆ ଦେଖିପାରୁଛନ୍ତି ଲଡ଼ୁଟା ହେଲା। ସେଟା ଏଇ ଖଟା ଲଡ଼ୁ ନାହିଁ, ଏଇଟା ମନ୍ଦିରରେ ପୂଜା କରନ୍ତି ଲଡ଼ୁଟା ଏଟା ହେଲା। ସାଙ୍ଗେ ସାଙ୍ଗେ ଗୋଟେ ସବସ୍କ୍ରାଇବର ଏବେ ବଢ଼େଇବା ସେୟାର କରିକି। ଆପଣମାନେ ସବସ୍କ୍ରାଇବ୍ ସିନା କରିକେ ଆମେ ମାଇଁ ଦୋକାନରେ ଜଣକୁ ସେୟାର ମାରିବା, ସବସ୍କ୍ରାଇବ୍ କରିବା। ଚାଲ ଠିକ୍ ଅଛି, ବର୍ତ୍ତମାନ ସୌମ୍ୟ ତାର ଏଇଟା ରହିଯିବ, ଗାଧୁଆ ପାଧୁଆ କରିବ। ଗଣେଶ ଅଛି, ତାକୁ ଗଣେଶ ସାଙ୍ଗରେ ସିଏ ଯିବ ତାର ପୋଖରୀ ଗାଧୋଇ ପାଧେଇକି ତାର ଯାହା କରିବା କଥା କରିବ। ସିଏ 3ଟା 4ଟା ବେଳେ ସୌମ୍ୟ ଆମର ଘରୁ ପୁଣି ଆସିବ। ଆଉ 3ଟା ପରେ ଆପଣମାନେ ଦେଖିପାରିବେ ପୁଣି ସୌମ୍ୟକୁ ଆମର ବ୍ଲଗ୍ରେ। ଚାଲ ବ୍ଲଗ୍କୁ କଣ୍ଟିନ୍ୟୁ କର, ଯିବା ରାଜୁ ଭାଇ ଦୋକାନରେ ସେଠି ଦୁଃଖ ସୁଖ ଟିକେ ହେବା ଆଉ ହେଲା। ଓକେ, ତ ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଆମର ରାଜୁ ଭାଇ ଦୋକାନକୁ ହେଲା। ଏବେ ଆମେ କାଢ଼ିବା ଯେଉଁ ଆଣିଥିଲେ କବ୍ଜା ଗୁଡ଼ା। ଆଉ ଏଗୁଡ଼ା ଏତେ କବ୍ଜା ଏଗୁଡ଼ା ମୋର ଗେଟ୍ରେ ଲାଗିବ। ଆଜି ଅଲମୋଷ୍ଟ ଗେଟ୍ ଆମ ଘରକୁ ପଳେଇବ ହେଲା। ସୋମବାର ଦିନିଆ ବଢ଼ିଆ ଶିବଙ୍କ ବାର ଦିନ ଗେଟ୍ଟା ଯିବ। ଚାଲ ରାଜୁ ଭାଇକି ଗୋଟେ ଦେଇଦେବା, ତାର ଚାବି ବି ଦେଇଦେବା। ଏପଟେ ରାଜୁ ଭାଇ ତାର ଅଲଗା କାମରେ ବି ବ୍ୟସ୍ତ ଅଛି। ଏଇଟା ନେ, ଏଇଟା ଏଇ 70 ଟଙ୍କା ନେଲା ତିନିଟାକେ ହେଲା। ଏଇଟା ଚାବି ଆଉ ଫ୍ୟାନ୍ ଟିକେ, ହଁ ଫ୍ୟାନ୍ ଟିକେ ହାୱା ଖାଇଯାଅ ସମସ୍ତେ, ଫ୍ୟାନ୍ ହାୱା ଖାଇଯାଅ। ଆମେ ଟିକେ ବସିବା, ଚେୟାରଟା ଏଇଠି ଅଛି ରାଜୁ ଭାଇ, ଏଇଠି ବସିବା, ଗପ ସପ ହବା, ତାପରେ ଯିବା। ଆଉ ଯେ କେତେବେଳେ ସରିବ କେତେବେଳେ ରାଜୁ ଭାଇ ଆମର? 4ଟା ଯାଇକିରି। ଏଇନା କ'ଣ କରିବୁ ତାହେଲେ? ମୁଁ ଘରକୁ ପଳେଇବି ନା କିସ ତାହେଲେ?
ଠିକ୍ ଅଛି, ଅଲମୋଷ୍ଟ ଆମର ଗ୍ରିଲ୍ ବନେଇବା କାର୍ଯ୍ୟକ୍ରମ ପୁରା ଶେଷ କରିଦେଲା ରାଜୁ ଭାଇ। 3ଟା ହେଇଗଲାଣି। 3ଟା ବେଳେ ବହୁତ ବୋରିଂ ଲାଗୁଛି ହେଲା। 3ଟା ବାଜେ, ମୁଁ ଘରକୁ ଯାଉଛି ହେଲା। ଭାତ ଫାତ ଟିକେ ଖାଇବା, ବୋଉ କ'ଣ କରୁଛି ଘରେ ଦେଖିବା। ଚାଲନ୍ତୁ ଯିବା ସିଧା ଘରକୁ। ଆଉ ଚାଲ, ବହୁତ ବୋରିଂ ଲାଗୁଛି ୟାର, ବହୁତ ଭୋକ ବି ଲାଗୁଛି। ରାଜୁ ଭାଇ ତାର ଗ୍ରିଲ୍ ବନଉଥାଏ, ମୁଁ ଦେଖି ଦେଖି ଟାଇମ୍ଟା ପୁରା ପାସ୍ କରିଦେଲି। 3ଟା ହେଇଗଲାଣି, ଜଣା ପଡ଼ିଲାନି। ଚାଲ ଯିବା ଘରକୁ, ଘରେ ଟିକେ କ'ଣ ଖାନା ପିନା ଅଛି, ଟିକେ ବିଲାତି ଫିଲାତି ଟିକେ ଚକଟିକି ଭାତ ଟିକେ ଖାଇବା ଆଉ ହେଲା। ଚାଲ। କି ଦେଖୁଛ କାହାକେ? ମକେ ଦେଖ କିସଟା କରିବୁ। ଚାଲ ଭାତ ଦେ। ହଁ, କି ପାଇଁ? ଏଟା ବି ଧରିଛି, ଏଟା ବି ଧରିଛି। ଏଇଠି ଗେଟ୍ଟା ଲାଗିବ ଆଉ ସରିଗଲା ଗେଟ୍ଟା ଅଲମୋଷ୍ଟ। ଏଇଠି 4 ଫୁଟ ଏପଟେ 4 ଫୁଟ। ଆଉ ଏମିତି ଭାଙ୍ଗା ଘରେ ଅଛୁ ଏଇନା। ଚାଲ ଭାତ ଫାତ, ବହୁତ ଜୋର ଭୋକ ଲାଗୁଛି, ପ୍ରବଳ ଭୋକ ଲାଗୁଛି। ବିଲାତି ଆଉ କି ଅଛି ତୁ? ବିଲାତି ଆଉ ବାଇଗଣ ପୋଡ଼ା ସାଙ୍ଗେ ଟିକେ ଭାତ ଖାଇଦେବା। ପଖାଳ ଭାତ, ପଖାଳ ଭାତ ନା। ଏଇଠି ଖାଇବା। ଏଇଟା ଆମର ଘରଟା ଦେଖୁଛନ୍ତି ତ, ଏଇଟା ରୋଷେଇ ରୁମ୍ ଅଛି, ଏଇଠି ବି ବସିକି ଖାଇବା। ଚାଲ ହାତ ଫାତ ଟିକେ ଧୋଇଦେବା। ଏଇଟା ଆମର ବାଥରୁମ୍ଟା, ସବୁ କମ୍ପ୍ଲିଟ୍ ଫମ୍ପ୍ଲିଟ୍ ହେଇନି। ବେଲାରେନି ଭାତ ଆସିଗଲା। ଓକେ, ଭାତ ଏଇଗୁଡ଼ା ବସିଯିବା। ଆଉ ପୁରା ଦେଶୀ ଛୁଆ ନା ଆମେ। ତରକାରୀ ତୁଣ କିସ ଅଛି ଦେଖିବା। ତୁଣ ତରକାରୀ, ତୁଣ ଆଉ କ'ଣ କୁହନ୍ତି ଆଉ ଇଏ ହେଲା ବାଇଗଣ ପୋଡ଼ା, ବିଲାତି ଖଟା, ଆଉ କିଛି ନାଇଁନି। ଆଉ ଲଙ୍କା ଗୋଟେ ଦେଖ ଚକଟିବା। ବାଇଗଣ ଭର୍ତ୍ତା ଟିକେ ଆଉ ବିଲାତି ଖଟା ଟିକେ। ବିଲାତି ଦେଖୁଛ ତ, 200 ଟଙ୍କା କେଜି ହେଲେ ବି ଆମର ଘରେ ବିଲାତି କିଣିକି ଖାଉଛୁ ହେଲା। ଇଏ ହେଲା ପଖାଳ ଭାତ, ବିଲାତି ଖଟା। 500 ଟଙ୍କା ହେଲେ ବି ବିଲାତି କିଣିକି ଖାଇବୁ, କିଛି ପ୍ରୋବ୍ଲେମ୍ ନାହିଁ। ବିଲାତି ଟିକେ ଥିବ ଖାଇବ। ଲଭଲି। ଲଙ୍କା ଟିକେ ଦଳିଦେବା। ଓହ, କି ସ୍ମେଲ୍ ହେଉଛି ଲଙ୍କାଟା, ଖତରା ପୁରା ଭିଟାମିନ୍ ଅଛି ଏଥିରେ ଲଙ୍କାଟାରେ। ଓହ, ଟିକେ ବିଲାତିରେ ଟିକେ ଖଟାରେ ଟିକେ ଦେଇଦେବା। ବାସ୍ ବାସ୍, ଟିକେ ଲଙ୍କା ଟିକେ ପଡ଼ିବ। ଗରିବ ଛୁଆ, ବିଲାତି ଟିକେ ଆଉ ବାଇଗଣ ପୋଡ଼ା ଟିକେ। ଆଉ ବାବାରେ କଡ଼ା। ଖଟାଟା, ବାଇଗଣ ପୋଡ଼ା ଟିକେ। ପଖାଳ ଭାତ ଖାଇବାର ବାଇଗଣ ପୋଡ଼ା ବିଲାତି ପୋଡ଼ା ଟିକେ ଥିବ, ପଖାଳ ଭାତ ଖାଇବାର ତାର ମଜା ଟିକେ ଅଲଗା। ଆଉ ଯେହେତୁ ଆମେ ଗାଉଁଲି ଛୁଆ, ପୁରା ଦେଶୀ ଛୁଆ ନା, ଗାଁ ଟୋକା, ପୁରା ବଢ଼ିଆ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଛନ୍ତି ତ, ଯେତେ ବି ଖାତା ବହି ସବୁ ଦିଦିର ମୋର। ଏଇଟା ତ ଖାଲି +2ର, ଆଉ ବହୁତ ବହୁତ ସାରା ଅଛି ଖାତା ପତ୍ର ଏମିତି, ମାନେ ରଫ୍ ଖାତା। ଦିଦି ବହୁତ ଖତରନାକ ପଢ଼ୁଥିଲା ନା। ସୁପର। ଠିକ୍ ଅଛି, ଚାଲ ଭିଡ଼ିଓ କଣ୍ଟିନ୍ୟୁ କର। ମୁଁ ଜଲ୍ଦି ଜଲ୍ଦି ଭାତଟେ ଖାଇସାରିଦିଏ, ତାପରେ ଆମେ କଥା ହେବା। ଗ୍ରିଲ୍ଟା ଜଲ୍ଦି ନେଇକି ପଳେଇ ଆସିବା, ବର୍ଷା ଉଠେଇଲାଣି। ଓକେ, ତ ଠିକ୍ ଅଛି, ଚାଲ ମୁଁ ଖାଇସାରେ।